ରାଜ୍ୟରେ କମୁଛି ପଜିଟିଭିଟି ହାର। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଲେ, 19ଟି ଜିଲ୍ଲାରେ କମିଛି ପଜିଟିଭିଟି ହାର, 5 ଜିଲ୍ଲାରେ 5% ତଳେ। ମେ 22 ତାରିଖରେ ଶୀର୍ଷରେ ଥିଲା ସଂକ୍ରମଣ। ରାଜ୍ୟର କୌଣସି ହସ୍ପିଟାଲରେ ନାହିଁ ଅକ୍ସିଜେନର ଅଭାବ। ଓଡ଼ିଶାରେ ବଢ଼ିବ କି ତାଲାବନ୍ଦ ଅବଧି? ଆଗକୁ ସାବିତ୍ରୀ, ରଜ ଓ ଶୀତଳ ଷଷ୍ଠୀ ଥିବାରୁ କୋଭିଡ ମୁକାବିଲା ହୋଇପାରେ ଚ୍ୟାଲେଞ୍ଜ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ 6:30ରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟ ଶାସନ ସଚିବ। ମାଲକାନଗିରି କାଲିମେଳାରେ ଶତକ ମାରିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 72 ପଇସା, ଡିଜେଲ ଲିଟର ପିଛା 98 ଟଙ୍କା 29 ପଇସା। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,65,553 ଆକ୍ରାନ୍ତ ଚିହ୍ନଟ, 3460 ମୃତ। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। ଗୋଟିଏ ଦିନରେ 9541 ନୂଆ ପଜିଟିଭ୍, 33 ମୃତ। କରୋନା କାଳରେ ବାତ୍ୟା ମୁକାବିଲାର ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ବିପର୍ଯ୍ୟୟ ସମୟରେ ଏକାଠି ଲଢ଼ିବାର ମନୋଭାବକୁ କଲେ ପ୍ରଶଂସା। କହିଲେ, ସମସ୍ତ ଶକ୍ତି ଖଟାଇ କରୋନା ବିରୋଧରେ ଲଢ଼ୁଛି ଦେଶ। ବାତ୍ୟା ମୁକାବିଲା ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜାତିସଂଘ ଅଧିକାରୀଙ୍କ ପ୍ରଶଂସା। କହିଲେ, ବିପର୍ଯ୍ୟୟ ମୁକାବିଲା କେମିତି କରାଯାଏ ନବୀନଙ୍କଠାରୁ ଶିଖିବା କଥା। ସଫଳ ବିପର୍ଯ୍ୟୟ ପରିଚାଳନା ଯୋଗୁଁ ବ୍ୟାପକ ଧନଜୀବନ ସୁରକ୍ଷିତ।